ବହୁତ ମେହନତରେ ଆସି ବନେଇଛି। ଏବେ ଟିକେ ପକେଇଦେବା କସ୍ତୁରୀ ମେଥି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳୁ ସକାଳୁ ଆସିଯାଇଛି ବିଲରେ, ବିଲରେ ଅଛି ବର୍ତ୍ତମାନ। ଆପଣ ତ ଦେଖିଲେ, ଆମର ଏଠି ବର୍ତ୍ତମାନ ହଳ ବୁଲୁଛି ବିଲରେ। ଠିକ୍ ଅଛି, ସକାଳୁ ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ମୁଁ ଆସିଲିଣି 8ଟା 8:30 ବେଳଠୁ। ଠିକ୍ ଅଛି। ବିଲରୁ ଆସିସାରିଲିଣି। ବିଲରୁ ଆସିକି ଟିକେ ବଢ଼ିଆ ସେ ଗାଧୋଇ ପାଧୋଇ ପଡ଼ିଲି, କାହିଁକିନା ସକାଳୁ ଗାଧୋଇ ନଥିଲି। ବିଲରୁ ଆସିଲା ପରେ ଦେଖିଲେ ତ ଆପଣ, ହଳ ଫଳ ବୁଲୁଥିଲା। ତାପରେ ଆସିଲା ପରେ ବର୍ତ୍ତମାନ ଖାଇବା ପାଇଁ ବସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ହେଇଛି। ଠିକ୍ ଅଛି। ଆଉ ରହିଲା କଥା, ଆଜି ଯେହେତୁ ଗୁରୁବାର, ତ ଆଜି ଆଉ କୁଆଡ଼େ ତ ଯିବାର ନାହିଁ। ବିଲ ତ ହଳ ବୁଲିଗଲା। ଆଉ ଦେଖିପାରୁଥିବେ, ମୋର ବର୍ତ୍ତମାନ କଦଳୀପତ୍ର ପଡ଼ା ହେଇଛି। କଦଳୀପତ୍ର ପଡ଼ା ହେଇକି ଭାତ ଦୁଇଟା ବଢ଼ା ହେଇଯାଇଛି। ଆଜି ତାର ମୋର ଆଜି ଆମେ ମିଶିକି ଖାଇବୁ। ରହିଲା ଡାଲି, ଲେମ୍ବୁ, ଲଙ୍କା, ମଜା ଏପଟକୁ ଦେ। ଏ ରହିଲା ଆମର କାଙ୍କଡ଼ ଆଳୁର ଭଜା। ବାକି ଏଠି ରହିଲା ଶାଗ, ବାରିରୁ ଭେଣ୍ଡି ତୋଳିକି ଆଣିଥିଲୁ। ଏଥିରେ କି କି ଶାଗ ଏଥିରେ ପଶିଛି?
ଇଏ ସବୁ ପ୍ରକାର ଶାଗ।
ତ ଦେଖିପାରୁଥିବେ, ଆମ ଥାଳିଟା କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ନା, କେତେ ସୁନ୍ଦର ଅଛି ମୋ ଥାଳିଟା। ୟାକୁ ଟିକେ ଏଠି ପାଗ କରିଦେ। ଡାଲି ଟିକେ ପାଣିଆ ହେଇଯାଇଛି ଆଜି।
ପାଣିଆ ପାଣିଆ ଡାଲି କରିଛି ବା।
କି ଡାଲି, ମସୁର ନା ହରଡ଼?
ହରଡ଼, ମସୁର।
ମିକ୍ସ ଅଛି ନାଇଁ?
ଡାଲି ଯେରକମ ସେରକମ ଥିଲା, ମିଶି ମାଶି କରିଦେଇଛି।
ହେଇଛି। ଭଲ ଲାଗୁଛି ଖାଇବା? ଭଲ।
ତ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି ଶାଗଟା। ଲେମ୍ବୁ ଚକଟାଟା ଆହୁରି ବେଷ୍ଟ ହେଇଛି ନା। ଖାଇ ପିଇ ସାରିକି ଟିକେ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ତାପରେ ଭିଡ଼ିଓ ପୋଷ୍ଟ କଲି। ଠିକ୍ ଅଛି, ଆପଣମାନେ ଯେଉଁ ଦେଖିଲେ ମଙ୍ଗଳବାର ଯେଉଁ ଦେଖିଲେ, ଗୁରୁବାର ଯେଉଁ ଭିଡ଼ିଓଟା ଦେଖିଲେ, ଠିକ୍ ଅଛି, ସେଇ ଯେଉଁ ଭିଡ଼ିଓଟା ପୋଷ୍ଟ ହୁଏନା ସାଙ୍ଗେ ସାଙ୍ଗେ କେଇଟା ଠିକ୍ 4ଟାରେ ପୋଷ୍ଟ କଲି। ତାପରେ ଟିକେ ଚା ଆଣି ପିଉଛି। ବାହାରେ ପ୍ରବଳ ଜୋର ବର୍ଷା ଆସିଲାଣି, ମାନେ ଯେଉଁ କହନ୍ତିନି, ମାନେ ବହୁତ ଜୋର ବର୍ଷା। ଚାଲନ୍ତୁ ଦେଖାଉଛି ବର୍ଷାକୁ। ଦେଖିପାରୁଥିବେ, ବାହାରେ ପୁରା କେତେ ଜୋର ଗଛପତ୍ର ହଲୁଛି। ଚାଲନ୍ତୁ ଯିବା ବାହାରକୁ, ଯିବା ବାହାରେ ଦେଖିବା। ୱାଓ! ବର୍ଷା ଟିକେ ଟିକେ ପକେଇବା ଆରମ୍ଭ ହେଇଗଲାଣି। ତାପରେ ବର୍ଷା ହେବ ଆଉ।
ଦେଖନ୍ତୁ କେତେ ଜୋରରେ ଆକ୍ଚୁଆଲି ବର୍ଷା ଆକ୍ଚୁଆଲି ଚାଲିଛି, କେତେ ସୁନ୍ଦର ବର୍ଷା ହେଉଛି। ଚାଲନ୍ତୁ ଯିବା ଏ ଛାତ ଉପରୁ, ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ବର୍ଷା ପକାଉଛି। ୱାଓ! ଛାତ ସାରା ପୁରା ପାଣି ଆମର ହେଇଗଲାଣି। ଆଉ ମାନେ ପୁରା ଘର ଭିତରେ ବସି ରହିଛି। ମାନେ ବର୍ତ୍ତମାନ ଟାଇମ୍ ହେଲାଣି 5:30। ବର୍ଷା କଣ୍ଟିନ୍ୟୁ ଚାଲିଛି, 4ଟା ବେଳଠୁ ବର୍ଷା ଚାଲିଛି ଚାଲିଛି। ମୁଁ ଚା ଧରିଲା ବେଳେ ଆପଣଙ୍କୁ ଦେଖେଇଲି, ବର୍ଷା ଷ୍ଟାର୍ଟ ହେଲା। ବର୍ତ୍ତମାନ ଟାଇମ୍ ହେଲାଣି 5:30। 5:30ରେ ବି ବର୍ଷା କଣ୍ଟିନ୍ୟୁ ଚାଲିଛି। ମାନେ ନା କୁଆଡ଼େ ଯାଇ ହେଉଛି ନା କ'ଣ କରିହେଉଛି। ଟିକେ ବାହାରକୁ ଯିବାର ଥିଲା, ବଜାର ଯିବାର ଥିଲା, ଟିକେ ଜିନିଷପତ୍ର ଆଣିବାର ଥିଲା। ଭାବୁଛି ଟିକେ ପକୁଡ଼ି ଫକୁଡ଼ି ଯାଇ ଛାଣିବା ବୋଲିକା, କିନ୍ତୁ କାଳେ ପକୁଡ଼ି ଛାଣିକି ଆଣିଲା ବେଳକୁ ବର୍ଷା ଛାଡ଼ି ଯାଇଥିବ, ଆଉ ଭଲ ଲାଗିବନି। କ'ଣ କରିବା? କ'ଣ କହୁଛୁ? ଓଇ, କ'ଣ କହୁଛୁ? ଆଣିବି? ଆଁ, ଛାଣିବି ତ? ହୁଁ। କ'ଣ କରିବି? ବର୍ଷା ଛାଡ଼ିବ ନା ଛାଡ଼ିବନି? ପକୁଡ଼ି ଛାଣିକି ଆଣିବି?
ସବୁବେଳେ ଖାଲି ପକୁଡ଼ି ଖାଉଥିବ।
ଆଉ କ'ଣ?
ଆଉ କଣ କିଛି ନାହିଁ।
ଆଉ କ'ଣଟା, ବରା ଖାଇବୁ? ଆଉ କ'ଣ ଖାଇବୁ? ବ୍ରେଡ୍ ସେକିକି ଆଣିଦେବି, ପାଉରୁଟି?
ଛି।
ଆଉ କ'ଣ ଖାଇବୁ? ହୁଁ। ଏଥିରେ ଆଳୁ ସିଝୁଛି। ବାକି ପକୁଡ଼ି ପାଇଁକା ଦେଖିପାରୁଥିବେ, ପିଆଜ ଟିକେ ସରୁ ସରୁ କରି ଆଳୁ ପକାଇ ଦେଇଛି, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ରଖିଛି। ତ ବନେଇବା। ବାହାରେ ତ ବର୍ଷା ଚାଲିଛି, ଚାଲନ୍ତୁ ବନେଇବା। ଆପଣ ଚାଲନ୍ତୁ ଦେଖିବେ ଆମର ଏଠି କେତେ ପାଣି। ମାନେ ମୋ ଗାଡ଼ିଟା ପୁରା ଆଜି ଖରାବେଳୁ ରଖିଦେଇଥିଲି ଏଇଠି। ଆଁ, ଆଜି ଗାଡ଼ିଟା ମୋର ପୁରା ଧୋଇ ହେଇଗଲା। ଗାଡ଼ି ପୁରା ଆଜି ପୁରା ଧୋଇ ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ବନେଇଦେବା ଆଳୁ ତରକାରୀ। ମାନେ ଆପଣ ଇନଷ୍ଟାଣ୍ଟ ଆଳୁ ତରକାରୀ ବନେଇବାକୁ ହେଲେ ଏଇଭଳିଆ ଟିକେ ହଳଦୀ ଗୁଣ୍ଡ, ଏଇଟା ଟିକେ ଦେଇଦେବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇଦେବା, ପାଣି, ଲୁଣ, ସୋରିଷ ତେଲ ଦେବା। ଗରମ ହେଲାଣି, ହେଙ୍ଗୁ, ମସଲା ଯେଉଁ ଗୋଳିକି ରଖିଥିଲେ ତାକୁ ଦେଇଦେବା। ତେଲ ଛାଡ଼ିଗଲାଣି ମସଲାରୁ। ହଁ, ପାଣି ଦେଖିପାରୁଥିବେ, ପାଣି ଦିଆ ହେଇଗଲା। ସେ ଟିକେ ନା ଟିକେ ଫୁଟିଯାଉ ପାଣିଟା। ତାପରେ ଏଇ ଦେଖନ୍ତୁ, ଆଳୁକୁ ଚକୁଟିକି ରଖିଛି, ତରକାରୀ ପକାଇଦେବା। ଦେଖିପାରୁଥିବେ, ପାଣିଟା ଫୁଟିଗଲାଣି। ଏବେ ପକାଇଦେବା ଆଳୁ। ଆଳୁ ଯେଉଁ ଚକଟା ହେଇକି ରହିଥିଲା, ପକାଇଦେବା ସବୁ ଆଳୁ। ଏବେ ଟିକେ ପକାଇଦେବା କସ୍ତୁରୀ ମେଥି। ତ ତରକାରୀ ଆମର ରେଡ଼ି। ଆମର ଦେଖିପାରୁଥିବେ ଏଠି ପକୁଡ଼ି। କେଉଁ ଲଙ୍କା? ସିମଲା ଲଙ୍କା।
ଆଣିବା। ଆଉ ଦେଖନ୍ତୁ, ଆମର ଝଟପଟିଆ ଆଳୁ ତରକାରୀ, କେତେ ସୁନ୍ଦର ଆଳୁ ତରକାରୀ ତିଆରି ହେଇଛି, ମାନେ ସାଙ୍ଗେ ସାଙ୍ଗେ ହେଇଗଲା। ତ ଦେଖନ୍ତୁ, ଆମର ବର୍ତ୍ତମାନ ପୁରା କ୍ରିସ୍ପି କ୍ରିସ୍ପି ପକୁଡ଼ି ପ୍ରଥମ ବାରି ବାହାରି ସାରିଲାଣି। ଏଠି ତରକାରୀ, ଆପଣ ଇମାଜିନ୍ କରନ୍ତୁ, ବର୍ଷା ଭଳିଆ ପାଗ ଆଉ ଏଇଭଳିଆ ତରକାରୀ। ବାହାରେ ଝିପି ଝିପି ବର୍ଷା। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ତଥାପି ବର୍ଷା ଚାଲିଛି। ହଁ, ବର୍ଷା ଚାଲିଛି। ଆଉ ଆମର ଏଠି ରୋଷେଇ ଘରେ ଚାଲିଛି ପକୁଡ଼ି ପ୍ରସ୍ତୁତ। ପକୁଡ଼ିକି ଦେଖନ୍ତୁ, ଆଳୁ ତରକାରୀ କହୁଥିଲି ନା, କେତେ ସୁନ୍ଦର ଆଳୁ ତରକାରୀ ହେଇଛି ଦେଖନ୍ତୁ, ପୁରା ପାଣିଆ ପାଣିଆ ଆଳୁ ତରକାରୀ। ଦେଖିପାରୁଥିବେ, ଆମର ବର୍ତ୍ତମାନ ପୁରା କ୍ରିସ୍ପି କ୍ରିସ୍ପି ପକୁଡ଼ି, ପକୁଡ଼ି ସହିତ ତିଆରି ହେଇଛି ଆଳୁ ତରକାରୀ। ବର୍ତ୍ତମାନ ଖିଆ ହେବ। ଚାଲନ୍ତୁ, ସେ ଗୁଣ୍ଡ ପକେଇଦେ, ଗୁଣ୍ଡ ପକେଇଦେ, ଗୁଣ୍ଡ ଟିକେ ପକେଇଦେ, ପକେଇଦେବା। ଏଥିରେ ହେଇଛି ପୁରା ମସଲାଦାର ଆଳୁ ତରକାରୀ ଯେଉଁ ହେଇଛି। ଟିକେ ଆଳୁ ତରକାରୀ ଟିକେ ପକେଇଦେ, ବାସ୍, ସେତିକି ସେତିକି ସେତିକି। ପକା, ଟିକେ ପିଆଜ ପକା। ତ ସାଙ୍ଗମାନେ ଦେଖିଲେ, ମୋର ବର୍ତ୍ତମାନ ପକୁଡ଼ି ଆଉ ତରକାରୀ ଆଉ ପିଆଜ ଫିଆଜ ସବୁ ପଡ଼ି ପୁରା ଫୁଲ୍ ରେଡ଼ି ଅଛି। ଦେଖନ୍ତୁ, ଏ ଦେଖନ୍ତୁ, ଏ ରହିଲା ପକୁଡ଼ି ଆଳୁ ତରକାରୀ ମୋର ରହିଲା। ଇଏ ରହିଲା ପକୁଡ଼ି ରହିଲା, ଏଠି ଆଳୁ ତରକାରୀ, ଉପରେ ପିଆଜ ଫିଆଜ ପଡ଼ିଛି। ଚାଲନ୍ତୁ ଏବେ ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଇଛି। ବହୁତ ମେହନତରେ ଆସି ବନେଇଛି, ବୁଝିପାରିଲେ ନା? ବର୍ଷା ପାଗକୁ ଖାସ୍ କରି ଆପଣମାନଙ୍କ ପାଇଁକା କିଛି ପକୁଡ଼ି ଆଳୁ ତରକାରୀ ପୁରା ରେଡ଼ି ହେଲା। ଚାଲନ୍ତୁ ଏବେ ଖାଇକି ଦେଖିବା କେମିତି କ'ଣ ହେଇଛି। ଟିକେ ଆଳୁ, ଟିକେ ପକୁଡ଼ି। ପୁରା ଟପ୍, ବୁଝିଲୁ? ପୁରା ମସ୍ତ ହେଇଛି।
ତମେ ନିଜେ ବନେଇଛ ଆଉ।
କହିଲେ ବଢ଼ିଆ ବନେଇଛି, ପୁରା ଟପ୍ କ୍ଲାସ୍ ବନେଇଛି। ତୁ ଆଣି ଖା ଦେଖୁ।
ହୁଁ, ଯାଉଛି, ତମେ ଖାଅ, ମୁଁ ଯାଉଛି।
ଯେଉଁ ଆମ୍ବ କଷିଆ ଅଦା ଟିକେ ଟିକେ ପକେଇଥିଲି, ଟେଷ୍ଟ ଜବରଦସ୍ତ ଅଛି। ଆମର ଆଜି ରେଡ଼ି ହେଉଛି କ'ଣ ଏଇଟା? ଆଳୁ ପରଟା ନାଇଁ? ଆଜି ଆକ୍ଚୁଆଲି ବଢ଼ିଆ ଖାଇବା ଅଛି ନାଇଁ? ସନ୍ଧ୍ୟାବେଳେ ପକୁଡ଼ି ତରକାରୀ ବଢ଼ିଆ ସେ ଖିଆ ହେଲା। ବର୍ତ୍ତମାନ ଆଳୁ ପରଟାକୁ ହେଇଛି ଦହି ବୁନ୍ଦି।
ଦହି ବୁନ୍ଦି।
ଆଉ ପୁରା ଗରମ ଗରମ କଡ଼କ କଡ଼କ ଆଳୁ ପରଟା ସେକା ଚାଲିଛି। ବଟର ପକେଇ ଦଉ ତ।
ଆଉ ସେକିବ, କିନ୍ତୁ ଆଳୁ ପରଟାଟା ଟିକେ ସେକିବା ଦରକାର, ସିମରେ ନ ସେକିଲେ।
ଟିକେ ଟିକେ ସିମ୍ରେ ସେକିଦେବା।
ମୋତେ ପତଳାଟା ଦେଇଦେବୁ।
ମୁଁ ପତଳା, ଏରା ପତଳା, ସେଟା ଏଥିରେ ଖାଉ।
ଏଇଟା ବାପାଙ୍କର ଥାଳି ରେଡ଼ି। ଚାଲନ୍ତୁ ଯିବା, ବାପାଙ୍କୁ ଦେଇଦେବା। ଆମର ଆଳୁ ପରଟା ଆପଣ ଦେଖିଲେ, କେତେ ସୁନ୍ଦର ଆଳୁ ପରଟା ହେଇଛି। ବର୍ତ୍ତମାନ ତାର କଟିଂ କରିବା। ତ ଚାଲନ୍ତୁ ଖାଇବା ବର୍ତ୍ତମାନ। ମୋର ଦେଖିପାରୁଥିବେ, ପୁରା ପ୍ଲେଟ୍ ପୁରା ରେଡ଼ି। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି।
କ'ଣ କ'ଣ ବୋଲି ଭୁଲିଗଲି, ଏଇନିକା ମନେ ପଡ଼ିଲା।
କ'ଣ?
ଚୁଡ଼ାକୁ ଗୁଡ଼।
ଆଳୁ ପରଟା ସାଙ୍ଗେ ଦହି ବୁନ୍ଦି ମସ୍ତ।